ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମର ଏଇ KM education YouTube ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତିଟିଏ, ଯାହାକି ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ ରହିଛି। ତ ଆପଣମାନେ ତ ଜାଣିଥିବେ, ଏହି ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ ବର୍ତ୍ତମାନ ନୂଆ ନୂଆ ଆସୁଛି ତ NGO ତରଫରୁ। ଏବଂ ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ ଯୋଗ୍ୟତା ମାତ୍ର ଦଶମ ଶ୍ରେଣୀ ରହିଛି। ଯଦି ଆପଣମାନେ ଏହି ଚାକିରିଟିକୁ ପ୍ରାପ୍ତ କରିନେଉଛନ୍ତି, ତାହେଲେ ମାସକୁ 20,000 ଟଙ୍କା ଦରମା ମଧ୍ୟ ରହିଛି, ଯାହାକି ଏକ ଭଲ ଦରମା ଅଟେ। ଏବଂ ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ତ ଦେଖିପାରୁଥିବେ, ଏଥିପାଇଁ କୌଣସି ପରୀକ୍ଷା ନାହିଁ। ଆପଣମାନଙ୍କର କୌଣସି ପରୀକ୍ଷା ରହିବ ନାହିଁ, କୌଣସି ଲିଖିତ ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ 2000ରୁ ଅଧିକ ପୋଷ୍ଟ ମଧ୍ୟ ରହିଛି, ଯାହାକି ଆହୁରି ଆପଣଙ୍କ ପାଇଁ ଲାଭଦାୟକ ତଥା ପ୍ରଫିଟ୍ ହେଇପାରିବ। ତ ସାଙ୍ଗମାନେ, ଏହାକୁ ଆପଣମାନେ କେମିତି ଆବେଦନ କରିବେ, ଏହାର ପ୍ରକ୍ରିୟା କ'ଣ ରହିବ, ନିଜ ମୋବାଇଲରେ କେମିତି ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ରହିବ, ଏସବୁ ବିଷୟରେ ଆମେ ଭିଡ଼ିଓରେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆପଣମାନେ ଆମର ଏଇ KM education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ତୁରନ୍ତ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ମାନେ ଏଠାରେ ରହିଛି କି ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2024। ତ ଆପ୍ଲାଏ ଅନଲାଇନ୍ ରହିଛି। ତ ଏଠାରେ ତ ମୂଳରୁ ହିଁ ଲେଖିଦେଇଛି, ତଥାପି ମୁଁ ଆଗକୁ କହିବି ଏହାର ପ୍ରୋସେସ୍ କେମିତି ରହିବ। ତ ଦେଖିପାରୁଥିବେ, ଏଠାରେ 2000ରୁ ଅଧିକ ପୋଷ୍ଟ ରହିଛି। ଏବଂ ଆପଣମାନେ ମଧ୍ୟ ଏହା ଦେଖିପାରୁଥିବେ ଯେ ଜାନୁଆରୀ 2024ରେ ଏଇଟା ମାନେ ପବ୍ଲିଶ ହେଇଛି। ତ ଏହାର ଯେଉଁ ଆବେଦନ ପ୍ରକ୍ରିୟା ବର୍ତ୍ତମାନ 25-26ରୁ ଆରମ୍ଭ ହୋଇଗଲାଣି, ଯାହାକି ଆମେ ବର୍ତ୍ତମାନ ଶୀଘ୍ର ଭିଡ଼ିଓ ମଧ୍ୟ ବନେଇକି ଆପଣମାନଙ୍କୁ ନିକଟରେ ପହଞ୍ଚାଉଛୁ। ତ ଦେଖନ୍ତୁ, ଏହାର କ'ଣ ରହିଛି କ୍ରାଇଟେରିଆ, ଆମେ ଯାଇକିନା ଆଲୋଚନା କରିବା। ତ ଏଠାରେ ଦେଖିପାରୁଥିବେ, ତାର ଡିଟେଲ୍ସ ରହିଛି, ଯାହାକି ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? BAIF, ଯାହାର କି ଫୁଲ୍ ଫର୍ମ ଏଠାରେ ରହିଛି ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍। ତ ଦେଖିପାରୁଥିବେ, ଏହା ହେଉଛି ତାର ଅର୍ଗାନାଇଜେସନ୍ ନେମ୍। ତ ଏଠାରେ ଦେଖିପାରୁଥିବେ, ଟାଇପ୍ ଅଫ୍ ଜବ୍ କ'ଣ ରହିବ ସାଙ୍ଗମାନେ? ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ ଆପଣଙ୍କର, ହେଲା। ତ ଯାହାକି ବହୁତ ବଢ଼ିଆ କଥା, କୌଣସି କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ ନାହିଁ, ପରମାନେଣ୍ଟ ଜବ୍। ତ ଆପଣମାନେ ଥରେ ପାଇଗଲେ ଏହାକୁ ଏମିତି ହିଁ ରହିଥିବେ। ଏବଂ କ୍ୟାଟେଗୋରୀ ଦେଖନ୍ତୁ, NGO। ମୁଁ କହିଥିଲି ନା NGO ସଂସ୍ଥା। ତ NGO ବର୍ତ୍ତମାନ ବହୁତ ମାନେ ଦ୍ରୁତ ଗତିରେ ମାନେ ମାଡ଼ି ଚାଲୁଛି, ଯାହାକି NGOକୁ ସମସ୍ତେ ଜାଣିଥିବେ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁଟା କୁହାଯାଏ ଫୁଲ୍ ଫର୍ମ। ତ ଏଇ NGO ତରଫରୁ ଆସିଛି, ଯାହାକି ଗୋଟେ ବଡ଼ ଅର୍ଗାନାଇଜେସନ୍। ତ ତେଣୁକରି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଦଶମଟିଏ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଏବଂ ସାଙ୍ଗମାନେ, ମୁଁ କହି ରଖୁଛି, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତ ଭିଡ଼ିଓକୁ ଆଗରେ ମୁଁ ତାହା ମଧ୍ୟ କହିବି, ତାହା କେମିତି କରିବେ। ତ ଚାଲନ୍ତୁ, ଏଠାରେ ଦେଖିପାରୁଥିବେ name of the post। Post କ'ଣ ରହିଛି ସାଙ୍ଗମାନେ କି ସ୍ୱରୋଜଗାର ମୈତ୍ରୀ। ତ ଯେଉଁ ନୂଆ ସ୍କିମ୍ ବାହାର କରିଛନ୍ତି ସେମାନେ, ପୋଷ୍ଟ ସ୍ୱରୋଜଗାର ମୈତ୍ରୀ, ଯାହାକି ଆପଣଙ୍କର ପଞ୍ଚାୟତ ଲେବୁଲ୍ ଅଣ୍ଡରରେ ହିଁ ରହିବ। ତ କେମିତି କ'ଣ ରହିବ, ସେଥିପାଇଁ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇଦେବି। ତ ବିଭିନ୍ନ ପ୍ରକାରର ସବୁ ସୁବିଧା ଆମେ ଭିଡ଼ିଓରେ ଉପଲବ୍ଧ କରିଦେବୁ କି ଆମର ଯେଉଁ ଡେସ୍କ୍ରିପସନ୍ ରହିଛି, କମେଣ୍ଟ ବକ୍ସ ରହିଛି, ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ। ତ ଯଦି କୌଣସି ଲିଙ୍କ କାମ କରୁନାହିଁ, ତାହେଲେ କମେଣ୍ଟରେ ଯାଇ ଚେକ୍ କରିପାରିବ କିମ୍ବା ମୋତେ କମେଣ୍ଟ ମଧ୍ୟ କରିପାରିବ, ବୁଝିହେଲା? ଏବଂ ହଁ, ଆପଣମାନେ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ମୋଡ଼ଟା କେମିତି ରହିଛି। ତ ସାଙ୍ଗମାନେ, ମୁଁ କହି ରଖୁଛି, ଆପ୍ଲିକେସନ୍ ମୋଡ଼ଟା ତାଙ୍କର ଅନଲାଇନ୍ ରହିଛି, ହେଲା। ତ ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିବେ। ତ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। କେମିତି କରିବେ, ତାହା ମୁଁ ଭିଡ଼ିଓରେ ଶେଷରେ ବତେଇଦେବି। ତ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ? ତ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଏହି ଚାକିରିଟିକୁ ପ୍ରାପ୍ତ କରିନେଉଛନ୍ତି, ତାହେଲେ ଆପଣ କେଉଁଠାରେ ଚାକିରି ପାଇବେ କି ଓଡ଼ିଶା ଭିତରେ ହିଁ ଚାକିରିଟିକୁ ପାଇପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି? ଅପଡ଼େଟ୍ ସୁନ୍ କରିଦେଇଛନ୍ତି, ମାନେ ଜଲ୍ଦି ଜଣାଇଦେବେ ସେମାନେ। କିନ୍ତୁ ମୋ ମତରେ ତୁମେମାନେ ଯେତେ ଶୀଘ୍ର ହେବ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ତ ଦେଖ ସାଙ୍ଗମାନେ, ଏଠାରେ ତାହେଲେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ତ କହିଦେଲି, କିନ୍ତୁ ଏଠାରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦେଖିପାରୁଥିବେ ଆପଣମାନେ, both male and female candidates apply କରିପାରିବେ। ତେଣୁକରି ଉଭୟ ପୁରୁଷ ଓ ମହିଳା ମଧ୍ୟ ଏହାକୁ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ।
ତ ତାପରେ ଦେଖନ୍ତୁ, ଏଠାରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ ଯେଉଁ କି ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ଦେଖନ୍ତୁ, as per Swarozgar Maitri recruitment 2024 official notification, candidates must have completed 10th pass from a recognized university. ତ ଦେଖିପାରୁଥିବେ, ସେ କ୍ଲିଅରଲି ମେନସନ୍ କରିଦେଇଛନ୍ତି କି ଦଶମ ପାସ୍ ବୋଲି। ତ ଏହାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ସାଇଟ୍ ହେଉ, ନୋଟିଫିକେସନ୍ ହେଉ, ତ ଆପଣମାନେ ଯେନ୍ ଆପ୍ଲାଏ କରିବେ ତାହାର ଲିଙ୍କ୍ ବି ହେଉ, ତ ସବୁ ପ୍ରକାରର ଆପଣମାନଙ୍କୁ ଲିଙ୍କ୍, ନୋଟିଫିକେସନ୍ ସବୁ ଆମର ଭିଡ଼ିଓର ଡେସ୍କ୍ରିପସନ୍ ତଥା ଆମର ଯେଉଁ କମେଣ୍ଟ ବକ୍ସରେ ଆପଣମାନେ ପାଇପାରିବେ ଏବଂ ତାଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଇଦେବୁ ଏବଂ ମୁଁ ଦେଖେଇ ମଧ୍ୟ ଦେବି। ତ ତେଣୁକରି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ପଛରେ କୌଣସି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଏଠାରେ ସାଙ୍ଗମାନେ ଏଜ୍ ଲିମିଟ୍ ରହିଛି, ତାଙ୍କର ବୟସ ସୀମା ଦେଖିପାରୁଥିବେ କି ମିନିମମ୍ ଏଜ୍ ସେମାନେ କେତେ ରଖିଛନ୍ତି? 18 ବର୍ଷ ରଖିଛନ୍ତି। କେତେ ରଖିଛନ୍ତି? 18 ବର୍ଷ। ତ ଆପଣଙ୍କୁ ଅତି କମ୍ରେ 18 ବର୍ଷ ହୋଇଥିବା ଦରକାର। ଏବଂ ମ୍ୟାକ୍ସିମମ୍ ଏଜ୍ କେତେ ରଖିଛନ୍ତି ଦେଖିପାରୁଥିବେ, ମ୍ୟାକ୍ସିମମ୍ ରଖିଛନ୍ତି 38 ବର୍ଷ। ବୁଝିହେଲା? ତ ମିନିମମ୍ ହେଉଛି 18 ବର୍ଷ, ଅତି କମ୍ରେ 18 ବର୍ଷ ହେଇଥିବା ଦରକାର, ଅତି ବେଶୀରେ 38 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ ଦେଖିପାରୁଥିବେ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରଖିଛନ୍ତି। ତ OBC candidates ଯେଉଁ ଅଛନ୍ତି, ତାଙ୍କ ପାଇଁ 3 ବର୍ଷ ରହିଛି ଏବଂ SC, ST, PWD ତାଙ୍କ ପାଇଁ 5 ବର୍ଷ ରହିଛି ଏବଂ ଫର୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହିଛି ତଥା PWD ହେଇଥିବେ ଏବଂ ଯଦି SC ଓ ST ହେଇଥିବେ, ତାଙ୍କ ପାଇଁ 15 ବର୍ଷ ରହିଛି। ଏବଂ ଆଉ କିଛି ଅଧିକ ତଥ୍ୟ ପାଇଁ ତାଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି, ଯାହାର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ ଆମ ଭିଡ଼ିଓର ଡେସ୍କ୍ରିପସନ୍ ତଥା କମେଣ୍ଟ ବକ୍ସରେ। ତ ଦେଖିପାରୁଥିବେ, ସବୁଠାରୁ ମୁଖ୍ୟ ବିଷୟବସ୍ତୁ ଯେଉଁଟା ତୁମମାନଙ୍କର କି ବର୍ତ୍ତମାନ ସ୍ୟାଲେରୀ କେତେ ରହିବ, ସେମାନେ ଏଠାରେ କ୍ଲିଅର୍ ମେନସନ୍ କରି ଦେଇଛନ୍ତି। ତ ତୁମେମାନେ ଦେଖିପାରୁଥିବ ସାଙ୍ଗମାନେ, ଏ ଯେଉଁ ସ୍ୱରୋଜଗାର ମୈତ୍ରୀ ଅଛି, ସେଥିପାଇଁ 20,000 ପର୍ ମନ୍ଥ, 20,000 ପର୍ ମନ୍ଥ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଗୋଟିଏ ବହୁତ ବଢ଼ିଆ ଦରମା। ତ ଚାଲନ୍ତୁ ଏହା ବିଷୟରେ ଜାଣିବା ଯେ ଭାଇ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତ ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ ମୁଁ ଆଗରୁ କହିଥିଲି କି there are two states, okay, candidates. ତ ଦୁଇ ଭାଗ କରାହେଇଛି। ତ selection process post of Swarozgar Maitri 2024। ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ପ୍ରକ୍ରିୟା ଅଛି। ଗୋଟେ ହେଉଛି ଇଣ୍ଟରଭ୍ୟୁ ପ୍ରକ୍ରିୟା, ଗୋଟେ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା। ତ ଏଇ ଯେଉଁ ରହିଛି ଦୁଇଟା ପ୍ରକ୍ରିୟା, ଫାଷ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯେଉଁଟାକି ତୁମେମାନେ ତାଙ୍କର ଡକୁମେଣ୍ଟ ଯେଉଁଟା ରହିଛି, ଯେମିତି ରହିଛି, ତ ନୋଟିଫିକେସନ୍ ଅନୁସାରେ ତୁମେ ଯାଇକିନା ସେଠାରେ ଯେତେବେଳେ ସବମିଟ୍ କରିବ, ତ ତୁମକୁ ପ୍ଲେସ୍ ମିଳିଯିବ। ତୁମେ ଯାଇକି ଅଫିସରେ ଇଣ୍ଟରଭ୍ୟୁ ଦେବ। ତୁମକୁ ପଚାରିବେ କିଛି ତୁମ ବାବଦରେ ଏବଂ ସେଇ ଜବ୍ ବାବଦରେ, କେମିତି କରିବ, କ'ଣ କରିବ ସେ ବିଷୟରେ। ଯଦି ତାଙ୍କୁ ଲାଗିଲା ହଁ, ତୁମର ବିହେଭିଅର୍ ପତ୍ର ଠିକ୍ ଅଛି ଏବଂ ତୁମର ଶିକ୍ଷାଗତ ଯୋଗ୍ୟତା ତଥା ଆହୁରି ଅଧିକା ବହୁତ ବଢ଼ିଆ ଅଛି, ତ ତୁମେମାନେ ପ୍ଲସ୍ ପଏଣ୍ଟ ମାର୍କ ଆଚିଭ୍ କରିପାରିବ। ଏବଂ ଇଣ୍ଟରଭ୍ୟୁରେ ଯଦି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି, ତାଙ୍କର ମନକୁ ପାଉଛି, ତାହେଲେ ତାଙ୍କ ଅନୁସାରେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ସତ୍ୟାସତ୍ୟ ଅଟେ, ତାହେଲେ ଆପଣମାନେ ଏହି ଚାକିରିଟିକୁ ଆରାମସେ ପାଇପାରିବେ। କିନ୍ତୁ ତା ପୂର୍ବରୁ ସେଟା ଦେଇଛନ୍ତି, ଦେଖିପାରୁଥିବେ, ଇଣ୍ଟରଭ୍ୟୁରେ କେମିତି କ'ଣ ହେବ, ହେଲା, କ'ଣ କ'ଣ ଦରକାର ପଡ଼ିବ, ସର୍ଟ ଲିଷ୍ଟେଡ଼ ସବୁ ଦେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ। ଏବଂ ଡକୁମେଣ୍ଟ ଭେରିଫିକେସନ୍ କେମିତି କରାଯିବ, ତାହା ମଧ୍ୟ ଏଠାରେ ଦେଇଛନ୍ତି। ତ ଡକୁମେଣ୍ଟ କ'ଣ କ'ଣ ରହିବ, ତାହା ମଧ୍ୟ ମୁଁ କହିଦେବି, କ'ଣ କ'ଣ ଡକୁମେଣ୍ଟ ରହିବ। ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିକି ଡକୁମେଣ୍ଟ ସଜାଡ଼ିକି ରଖିଥିବେ। ଯେମିତି ଏଠାରେ ଦେଇଦେଇଛି ବିଭିନ୍ନ ପ୍ରକାର matric post and which document use carry to go for interview. ତ ଇଣ୍ଟରଭ୍ୟୁ ଯେତେବେଳେ ଯିବେ, ତ ଏସବୁ ମଧ୍ୟ ଧରିକି ଯାଇଥିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିବ, ଆବେଦନ ଯେଉଁ କରିବେ କେତେ ଟଙ୍କା ଆପଣମାନଙ୍କୁ ଲାଗିବ। ତ ମୁଁ ଆଗରୁ କହିଥିଲି, କୌଣସି ପଇସା ଲାଗିବ ନାହିଁ। ତ ସବୁଥିରେ ଫ୍ରି ଅଛି, ଆପଣମାନେ ଦେଖିପାରୁଥିବେ। ତ ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ମଧ୍ୟ ଫ୍ରି ରହିଛି ସାଙ୍ଗମାନେ, EWS କ୍ୟାଣ୍ଡିଡେଟ୍ସଙ୍କ ପାଇଁ ମଧ୍ୟ ଫ୍ରି ରହିଛି, OBC ମାନଙ୍କ ପାଇଁ ମଧ୍ୟ ଫ୍ରି, ଫିମେଲ୍ ମଧ୍ୟ ଫ୍ରି, ଟୋଟାଲ୍ ସମସ୍ତଙ୍କ ପାଇଁ ଫ୍ରି ଅଛି। ତ ଆପଣମାନଙ୍କୁ କୌଣସି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ତେଣୁକରି ଆପଣମାନେ ଆରାମସେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ରହିବ। ତ ମୁଁ ଯେଉଁଟା କହୁଥିଲି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ତ ଦେଖନ୍ତୁ, ଏହାକୁ ନିହାତି ଭାବରେ ସାଙ୍ଗମାନେ ଧ୍ୟାନ ଦିଅନ୍ତୁ, କାହିଁକିନା ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେଇଯିବେ ଏବଂ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇସାରିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ କହିବେ। ତ ଡକୁମେଣ୍ଟ ନିହାତି ଧରିକି ଯାଇଥିବେ। ତ ଏଠାରେ ଦେଖିପାରୁଥିବେ କି ଫାଷ୍ଟ ଦେଇଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେତିକି ଦେଇଛନ୍ତି 10th ତକ ଦେଇଛନ୍ତି। ଯଦି ଅଧିକା ଅଛି, +2, +3, ତୁମେମାନେ ନେଇପାରିବ। ଏବଂ 10thର ଯେଉଁ ରହିଥିବ ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇକି, ତ ଏଠାରେ ଦେଇଦେଇଛି indicating of the date of birth। ତ ଜନ୍ମ ତାରିଖ ଥିବା ଯେଉଁ ସାର୍ଟିଫିକେଟ୍ ଆପଣଙ୍କର HSC ମାନେ ହାଇସ୍କୁଲ ସାର୍ଟିଫିକେଟ୍, ତାହା ନେଇଥିବେ। ଏବଂ ବର୍ତ୍ତମାନର ଦୁଇଟା ସାଙ୍ଗମାନେ, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଧରିଥିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ନେଇଥିବେ। ଏବଂ ଯଦି କୌଣସି ଆପଣମାନଙ୍କର ସେଇ ଏକ୍ସପିରିଏନ୍ସ ରହିଛି ସେଇ ଚାକିରିରେ, ତ ତାହା ମଧ୍ୟ ନେଇଥିବେ, ଯାହାକି ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ବହୁତ କାମରେ ଆସିବ। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସାଙ୍ଗମାନେ ଆପଣଙ୍କର ଧରିଥିବେ। ବାସ୍, ଏତିକି ଛଅଟା ଡକ୍ୟୁମେଣ୍ଟ ଆପଣମାନେ ଧରିକି ନିଜ ସାଥିରେ ମନେ କରିକି ଯିବେ। ତ ଦେଖନ୍ତୁ, ଏ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ତ ଏହାର ଆପ୍ଲାଏ ଡେଟ୍ ମଧ୍ୟ ଅଲରେଡ଼ି ଆପ୍ଲାଏ ହେଇସାରିଲାଣି। ଭେକେନ୍ସି କେତେ ଅଛି ଆପଣମାନେ ଦେଖିପାରିବେ। ଏବଂ ମୁଁ ଯେମିତି କହିଲି, 2000ରୁ ଅଧିକ ପୋଷ୍ଟ ରହିଛି। ତ ଏସବୁ ରହିଛି, ତ ଆପଣମାନେ ଦେଖିପାରିବେ। ତ ଏଠାରେ ଦେଖ, ମେନସନ୍ ମଧ୍ୟ କରିଦେଇଛନ୍ତି ସେମାନେ, apply start date already start ହେଇସାରିଲାଣି ସାଙ୍ଗମାନେ, ଏବଂ ଲାଷ୍ଟ ଡେଟ୍ ସେମାନେ କହିନାହାନ୍ତି। ତ ତାଙ୍କର ହିସାବରେ ସେମାନେ ମଧ୍ୟ ଯଦି ସବମିଟ୍ ଦେଖିକିନା, ମୋତେ ମନେକର 2000 ଅଛି, ଯଦି 2000 ପୋଷ୍ଟ ତାଙ୍କର ଫିଲ୍ ମତଲବ ଫୁଲଫିଲ୍ ହେଇଯାଉଛନ୍ତି କି ଅଧିକ ହୋଇଯାଉଛନ୍ତି, ତ ତାଙ୍କ ହିସାବରେ ସେମାନେ ଲାଷ୍ଟ ଡେଟ୍ଟିକୁ ଦେବେ। ତ ତେଣୁକରି କହିହେବ ନାହିଁ, କେତେ ଶୀଘ୍ର ଦେଇ ବି ଦେବେ। ତେଣୁକରି ଯେତେ ଶୀଘ୍ର ଆପଣମାନେ ପାରିବେ, ସେତେ ଶୀଘ୍ର ଏହାକୁ ଆବେଦନ କରି ନିଅନ୍ତୁ। ତ ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି ଦେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଏହାକୁ ମନ ଦେଇ ଦେଖନ୍ତୁ, କାହିଁକିନା ନହେଲେ ଆପଣମାନେ ପରେ ଅସୁବିଧାରେ ପଡ଼ିପାରନ୍ତି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି କି for all the interested candidates who can apply, ତ please carefully fill the application। ଯେଉଁ ଆପ୍ଲିକେସନ୍ ଫର୍ମଟି ରହିବ ଅନଲାଇନ୍ରେ, ତାହା ମଧ୍ୟ ମୁଁ ଭିଡ଼ିଓ ଶେଷରେ ଦେଖେଇବି ଯେ ଆପଣମାନେ କେମିତି ତାହାକୁ ଫୁଲ୍ କରିବେ। ତ ଫିଲ୍ ମତଲବ ଯେଉଁ ଫୁଲଫିଲ୍ ଅଛି, ତାହାକୁ ଆପ୍ଲିକେସନ୍କୁ ପୁରା ଭାବରେ ପୂର୍ଣ୍ଣ ସମ୍ପୂର୍ଣ୍ଣ କରିବେ ଏବଂ check the properly before submit। ତ ସବମିଟ୍ କରିବା ପୂର୍ବରୁ ଭଲସେ ଚେକ୍ କରିନେବେ ଯଦି କୌଣସି ଭୁଲ ଅଛି, ହେଲା। ଏବଂ ଲାଷ୍ଟ ଡେଟ୍ ଯେତେବେଳେ ସେମାନେ ଦେବେ, ତାହା ପୂର୍ବରୁ ତୁମେ ସବମିଟ୍ କରିଥିବା ନିହାତି ଆବଶ୍ୟକ। ଯଦି କିଛି ଇନଫର୍ମେସନ୍ ଭୁଲ ଅଛି ଏବଂ ଆପ୍ଲିକେସନ୍ ଠିକ୍ ଭାବରେ ଫିଲ୍ଅପ୍ କରିନାହାନ୍ତି, ତାହେଲେ ସେମାନେ ରିଜେକ୍ଟ କରିଦେବେ। ଏଠାରେ ଲେଖାଇ ଦେଇଛନ୍ତି କ୍ଲିଅରଲି। ତ ବୁଝିହେଲା? ତେଣୁକରି ଆରାମସେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ କ'ଣ ଅଛି, କେମିତି ଏହାକୁ ଆବେଦନ କରିବେ। ତ ଏହାର ମଧ୍ୟ ପ୍ରକ୍ରିୟା ରହିଛି। ତ ଏହି ପ୍ରକ୍ରିୟାକୁ ଆପଣମାନେ ଦେଖିପାରୁଥିବେ। ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନଙ୍କ ପାଇଁ ଟାଇପିଂ କରିକି ଲେଖିଦେବି, ଯାହାଦ୍ୱାରା ଆପଣମାନେ ଯଦି ଚାହିଁବେ ପଏଣ୍ଟ ୱାଇଜ୍ ପଢ଼ିକି ନିଜେ କରିବା ପାଇଁ, ତ ଆରାମସେ କରିପାରିବେ, କୌଣସି ଅସୁବିଧା ନାହିଁ ସାଙ୍ଗମାନେ। ତ ଏଠାରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ୍, ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମିଳିଯିବ, ଯାହାଦ୍ୱାରା କି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏଇ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ କରିପାରିବେ। ଏବଂ ଏଇ ଯେଉଁ କ୍ଲିକ୍ here ଅଛି ସାଙ୍ଗମାନେ, ଏଇ ଯେଉଁ କ୍ଲିକ୍ here ଅଛି, ତ ଏହି ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ତଥା କମେଣ୍ଟ ବକ୍ସରେ ମିଳିଯିବ। ତ କେତେ ପିଲା କମେଣ୍ଟ କରିଛନ୍ତି ଯେ ସାର୍, ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ କାମ କରୁନାହିଁ। ତ ସାଙ୍ଗମାନେ, ମୁଁ କହି ରଖୁଛି, ଯଦି କାମ କରୁନାହିଁ, ତାହେଲେ କମେଣ୍ଟରେ ମଧ୍ୟ ମୋର ଯେଉଁ ରହିବ, ସେ କମେଣ୍ଟରେ ମୁଁ ଏଇ ଲିଙ୍କ୍ ସବୁ ଦେଇଦେବି ଏବଂ ଲିଙ୍କରେ ସବୁ ଟାଇପିଂ କରିକି ମଧ୍ୟ ଦେଇଦେବି, ଯାହାଦ୍ୱାରା ତୁମକୁ କମେଣ୍ଟ ପଢ଼ିକି ଆରାମସେ ଲିଙ୍କକୁ ଯାଇକିନା, ଏହି ଲିଙ୍କକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ବୁଝିହେଲା? ଏହା ଥିଲା ତା'ର କ୍ଲିଅର୍ ଡିଟେଲ୍ସ ଥିଲା। ତ ମୁଁ କେମିତି କରିବେ ତାହା ମଧ୍ୟ ମୁଁ କହିଦେଉଛି। ଆପଣମାନେ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। ତ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ତାଙ୍କର ଯେଉଁ BAIF ମୁଁ କହିଥିଲି, ଯାଉ ତାଙ୍କର ସର୍ଟ ଅଛି, ତ ତାହାର ଲୋଗୋ ଦେଖାଯିବ। ତ ଆପଣମାନେ ଯଦି ମୋବାଇଲରେ ଆବେଦନ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବେ। ଯେଉଁ ମୋଡ଼୍ଟା ରହିଛି, ସେଇ ମୋଡ଼୍କୁ ଡେସ୍କଟପ୍ ସାଇଟ୍ କରିଦେବେ। ବୁଝିହେଲା? ତ ଏମିତି ଦେଖାଯିବ ଆପଣମାନଙ୍କୁ। ତ ଏଠାରେ ମେନ୍ୟୁ ରହିଛି, ମୁଁ ଏ ମେନ୍ୟୁର କାମ କହିବି। ତା ପୂର୍ବରୁ ଏଠାରେ ଦେଖିପାରୁଥିବେ ଆପଣମାନେ କି ଫାଷ୍ଟ ନେମ୍ ଅଛି, ତ ଲାଷ୍ଟ ନେମ୍ ଅଛି, କଣ୍ଟାକ୍ଟ ନମ୍ବର ଅଛି। ଏସବୁ କରିସାରିଲା ପରେ ତ ଯେଉଁ ଆପଣଙ୍କର ଫଟୋ ଅଛି, ଏସବୁ ସବୁ କରିସାରିଲା ପରେ ଏଠାରେ ମେସେଜ୍ ଲେଖି ଆପଣମାନେ ସେଣ୍ଡ ବି କରିପାରିବେ। ତ ଆପଣ କେଉଁ ପାଇଁ ଆବେଦନ କରୁଛନ୍ତି ଏସବୁ, ତ ଏସବୁ ବିଷୟରେ ମଧ୍ୟ ଆପଣମାନେ ଡାଇରେକ୍ଟ ସବମିଟ୍ ମଧ୍ୟ କରିପାରିବେ। ତ ମୋର କହିବାର ଅର୍ଥ ସାଙ୍ଗମାନେ, ଏଠାରେ ମେନ୍ୟୁ ଗୋଟିଏ ଅଛି। ଦେଖନ୍ତୁ, ମେନ୍ୟୁ ସାଇଡ଼୍ରେ ଏମିତି କିଛି ଅପସନ୍ ଅଛି, ତ ଆପଣମାନେ ସେଟାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ତାଙ୍କ ବିଷୟରେ ଟୋଟାଲ୍ ଜାଣିପାରିବେ। ଏବାଉଟ୍ ଅସ୍ ଲେଖା ହେଇଛି। ତ କେଉଁ ଚାକିରି, କେମିତି କ'ଣ ସବୁ ଯଦି ଜାଣିନାହାନ୍ତି, ସେଥିପାଇଁ ମଧ୍ୟ ଜାଣିପାରିବେ। ଏବଂ ତାଙ୍କର ହୋମ୍ ଅଛି, ତ ସେଠାରେ ହୋମ୍ରେ ନୋଟିଫିକେସନ୍ ଏବଂ କେମିତି କ'ଣ ସବୁ ଡକ୍ୟୁମେଣ୍ଟ ସବୁ ମଧ୍ୟ ତାହା ମଧ୍ୟ ରହିଛି।
ଏବଂ ସାଙ୍ଗମାନେ, ଦେଖିପାରୁଥିବେ, ଏଠାରେ ତାଙ୍କର ପ୍ରୋଗ୍ରାମ୍ ଅଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଯେଉଁ କାମ ଅଛି, ଗ୍ୟାଲେରୀ ଅଛି, ଆପଣମାନେ ଯାଇକିନା ଚେକ୍ କରିପାରିବେ ଏନ୍ଜିଓର ଏବଂ ପବ୍ଲିକେସନ୍ ମଧ୍ୟ ଅଛି। ଏବଂ ଶେଷରେ ଦେଖନ୍ତୁ, ଏଠାରେ ତାଙ୍କର କ୍ୟାରିୟର ଆଣ୍ଡ କଣ୍ଟାକ୍ଟ ନମ୍ବର ଅଛି, ଯାହାକି ମୁଁ ଏଇ କଥା କହୁଥିଲି ସାଙ୍ଗମାନେ କି କଣ୍ଟାକ୍ଟ ନମ୍ବର, କାହିଁକି ନା ମୋର ପୂର୍ବ ଭିଡ଼ିଓରେ, ଗୋଟିଏ ଭିଡ଼ିଓରେ ତ କ'ଣ ହେଇଛି, ଯେତେବେଳେ ଜବ୍ ବାହାରିଥିଲା ତ ସେମାନେ କ'ଣ ହେଲା, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ତ ମୁଁ ସେଠାରେ କହିଥିଲି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ କୌଣସି କାରଣରୁ ଆସିନାହିଁ, ତ ସାଇଟ୍ରେ କିଛି ଭୁଲ ଥିବ, ତ ତେଣୁକରି କଣ୍ଟାକ୍ଟ ଅଛି। ମୁଁ କହିବାର ଅର୍ଥ ଯେ ଆମେ ଭିଡ଼ିଓର ନୋଟିଫିକେସନ୍ ଅନୁସାରେ ଆପଣମାନଙ୍କୁ ଜଣାଉଛୁ, ତ ଏହାର କିଛି ପ୍ରୋବ୍ଲେମ୍ ହେଲେ ସେଥିପାଇଁ ଆମେ ଦାୟୀ ନୁହଁ ସାଙ୍ଗମାନେ। ତ ମୁଁ କହି ରଖୁଛି କାହିଁକି ନା କଣ୍ଟାକ୍ଟ ନମ୍ବର ଏଠାରେ ଅଛି। ମୁଁ ବାରମ୍ବାର କହୁଛି, ମୁଁ କଣ୍ଟାକ୍ଟ ନମ୍ବର ତାଙ୍କର ମାନେ କେମିତି ଆପଣମାନେ କରିପାରିବେ, ତ ଏଇସବୁ ବିଷୟରେ ମୁଁ ସେଥିପାଇଁ ଆଗରୁ ପ୍ରିପାରେସନ୍ ହେଇକି ଥାଏ। ତ ତେଣୁକରି କଣ୍ଟାକ୍ଟ ନମ୍ବର ବି ତାଙ୍କୁ ଦେଇଥିଲି। ତ କିଛି ବୋଧେ ଭୁଲ ଥିଲା, ତ୍ରୁଟି ଥିଲା, କାହାର ତ୍ରୁଟି ଥିଲା କହିହେବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଦେଇଛି, ତାଙ୍କର କଣ୍ଟାକ୍ଟ, ଇମେଲ୍। ତ ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଲାଗୁଛି ନା, ତ ଏଠାରେ ଦେଇ ବି ଦେଇଛି, ତାଙ୍କର ଆଡ୍ରେସ୍ ବି ଦେଇଦେଇଛି। ଦେଖନ୍ତୁ, ରେଲୱେ ଷ୍ଟେସନ୍ ଯେଉଁ ଆମର ରହିଛି ସମ୍ବଲପୁର, ହଁ, ତ ଏସବୁ ରହିଛି, ତାଙ୍କର ଆଡ୍ରେସ୍ ରହିଛି, ହେଡ଼୍ ଅଫିସ୍ର ଆଡ୍ରେସ୍ ରହିଛି। ତ ଆପଣମାନେ ଚାହିଁଲେ ନା ନିଜେ ଯାଇକିନା ତ ଏଇ କଣ୍ଟାକ୍ଟକୁ ଆସିବେ ଏବଂ କଣ୍ଟାକ୍ଟକୁ ଆସିକିନା ତ ଆପଣମାନେ ପ୍ରଥମେ କ୍ଲିଅର୍ ବି ହେଇପାରିବେ ଏବଂ ନିଜେ ହିଁ ସବୁକିଛି କରିପାରିବେ। ତ କିଛି ପ୍ରୋବ୍ଲେମ୍ ନାହିଁ, ତ ଅସୁବିଧା ନାହିଁ। ତ ମୋର ଲକ୍ଷ୍ୟ ଥିଲା ଯେ ଆପଣମାନଙ୍କୁ ଏହି ନମ୍ବର ତଥା ଏହି ଯେଉଁ କଣ୍ଟାକ୍ଟ ଅଛି ଦେଖାଇବା ପାଇଁ, ତାକି କିଛି ବି ଅସୁବିଧା ହେଲେ ତୁମେମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, ବୁଝିହେଲା? ଏବଂ ମୋତେ ବି ପଚାରି ପାରିବ ସାଙ୍ଗମାନେ, କିଛି ଅସୁବିଧା ନାହିଁ। କିନ୍ତୁ କିଛି ମୋର କହିବାର ତ ସମସ୍ତେ ଆପ୍ଲାଏ କରନ୍ତୁ, ଆବେଦନ କରନ୍ତୁ ଏବଂ ସମସ୍ତେ ଚାକିରି ପାଇବାରେ ମତଲବ ସହାୟକ ହୁଅନ୍ତି, ହେଲା। ତ ଏଥିପାଇଁ ମେନୁ ରହିଛି, ତ ଆପଣମାନେ ମେନୁକୁ ଯାଇକି କରିପାରିବେ ଏବଂ ଏମିତି ଆପ୍ଲାଏ ମଧ୍ୟ କରିପାରିବେ, ବୁଝିହେଲା? ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ତ ଆପଣମାନେ କଣ୍ଟାକ୍ଟ କରିକି ବୁଝିପାରିବେ ଏବଂ ସେହି ଅନୁସାରେ ଆବେଦନ କରିପାରିବେ। ଯଦି ଅଫଲାଇନ୍ ହେଉଛି ଆହୁରି ବଢ଼ିଆ, ବୁଝିହେଲା ସାଙ୍ଗମାନେ? ତ ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ।